ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଭିନ୍ନ ଏକ କଥାବସ୍ତୁକୁ ନେଇ ଆପଣମାନଙ୍କ ପାଖରେ ହାଜିର ହେଇଛି ଏ ଅଧମ। ଆଜିର କଥାବସ୍ତୁ ଅତୀବ ରୁଚି ସମ୍ପନ୍ନ ଏବଂ ରୋଚକ କଥାବସ୍ତୁ, ଭାବଗର୍ଭକ, ଜ୍ଞାନ ଗର୍ଭକ, ଗୁଣଗର୍ଭକ ମଧ୍ୟ। ତେବେ ଭକ୍ତବନ୍ଧୁ, ଏସବୁକୁ ଜାଣିବା ପାଇଁ ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବ ଲେଖିବା ପାଇଁ କେବେ ବି ଭୁଲିବେ ନାହିଁ। ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ଭକ୍ତବନ୍ଧୁ, ଆଜିର କଥାବସ୍ତୁ ଚ୍ୟବନ ଋଷିଙ୍କୁ ନେଇ। ଏଇ ଚ୍ୟବନ ଋଷି ଯେତେବେଳେ ରାଜା ଶର୍ଯ୍ୟାତି ନିଜର କନ୍ୟା ଅଲ୍ୟଳ କନ୍ୟାକୁ କ'ଣ କଲେ, ଚ୍ୟବନକୁ ଦାନ କରିଦେଲେ। ଚ୍ୟବନକୁ ଦାନ କରିଦେବା ପରେ ସମସ୍ତଙ୍କର ମୂତ୍ର ଦ୍ୱାର ଖୋଲି ଯାଇଥିଲା। ଚ୍ୟବନ ରାଗିଯାଇ ଏଇ ଶର୍ଯ୍ୟାତିଙ୍କର କନ୍ୟା ସୁକନ୍ୟା ଯେତେବେଳେ ଉଇହୁଙ୍କା ପାଲଟି ଯାଇଥିଲେ, ଯୋଗରେ ଥାଇକିରି ଚ୍ୟବନ ଋଷି କେବଳ ଆଖି ଦୁଇଟିରୁ ଅପୂର୍ବ ଜ୍ୟୋତି ବାହାରୁଥିଲା। ସେଇ ଅପୂର୍ବ ଜ୍ୟୋତିକି ଏଇ ଶର୍ଯ୍ୟାତିଙ୍କର ଅଲିଅଳି ଝିଅ ସୁକନ୍ୟା କ'ଣ କଲେ ନା କଣ୍ଟା ବୃକ୍ଷରୁ କଣ୍ଟା ଆଣିକି ସେ ଆଖି ଦୁଇଟାକୁ ଫୋଡ଼ିଦେଲେ। ଫୋଡ଼ିଦେଲା ପରେ ରକ୍ତସ୍ରାବ ହେଲା। ଚ୍ୟବନ ଋଷି ରାଗି ଯାଇକିରି କ'ଣ କଲେ ନା ଅଭିଶାପ ଦେଇକିରି, ଅଭିଶାପ ତ ନୁହଁ, ମୂତ୍ର ଦ୍ୱାରକୁ ସ୍ତମ୍ଭନ କରିଦେଲେ, କେହି ପରିସ୍ରା କରିପାରିଲେ ନାହିଁ। ଏସବୁର କଥା ସମାଧାନ ହେଲା ପରେ କ୍ଷମା ମାଗିଲେ ରାଜା ଏବଂ ମୂତ୍ରଦ୍ୱାରକୁ ସ୍ତମ୍ଭନ ପୁଣି ଖୋଲି ଦେଇଥିଲେ ଚ୍ୟବନ। କେମିତି କାହିଁକି ଖୋଲିଲେ ନା ଶର୍ଯ୍ୟାତି କ୍ଷମା ପ୍ରାର୍ଥନା କରି କହିଲେ, ମୋର ଏକମାତ୍ର ଅଲିଅଳି ଝିଅକୁ ମୁଁ ଆପଣଙ୍କୁ ଦାନ କରିବି ବା ବିବାହ କରେଇବି। ଏଥିରେ ସନ୍ତୁଷ୍ଟ ହେଇ ଚ୍ୟବନ ଋଷି କ'ଣ କରିଥିଲେ, ସମସ୍ତଙ୍କର ମୂତ୍ର ଦ୍ୱାର ସ୍ତମ୍ଭନ ଖୋଲି ଦେଇଥିଲେ। ତାପରଠାରୁ କଥାବସ୍ତୁ ଆରମ୍ଭ କରିବା। ଏ ଚ୍ୟବନ ଋଷି ସେତେବେଳକୁ ଆଉ ତ ଦେହରେ କେବଳ ହାଡ଼ ଖାଲି ଥିଲା, ଦେଖିଲେ ଯିଏ ଭୟ କରିବ। ଝିଅକୁ ତ ଦାନ କରିସାରିଛନ୍ତି ଚ୍ୟବନ ଋଷିଙ୍କୁ। ଏଇ କିପରି ଭାବରେ ଚ୍ୟବନଙ୍କର ପୁଣି ନବଯୌବନ ଫେରି ଆସିଲା, କିଏ ସେ ନବଯୌବନ ଫେରିଲା, ସେ ବିଷୟରେ ଆଜି କଥାବସ୍ତୁ, ରୋଚକ କଥାବସ୍ତୁ ଆଲୋଚନା କରିବା ଭକ୍ତବନ୍ଧୁ। ତେବେ ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର କଥାବସ୍ତୁକୁ ଆଗେଇ ନେବା। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଏବଂ ସାଙ୍ଗରେ ଆଜି ଆଣିଛି ଏକ ଭାବଗର୍ଭକ ରୁଚି ସମ୍ପନ୍ନ ଭାଗବତର କଥାବସ୍ତୁ ନବମ ସ୍କନ୍ଧର ତୃତୀୟ ଅଧ୍ୟାୟରୁ ଉଦ୍ଧାର କରି ନେଇ ଆସିଛି ଭକ୍ତବନ୍ଧୁ ଆପଣମାନଙ୍କ ପାଇଁ ଅତୀବ ଭାବଗର୍ଭକ କଥାବସ୍ତୁ। ଏହି କଥାବସ୍ତୁଟି ହେଇଛି କ'ଣ ନା ଶର୍ଯ୍ୟାତି ନିଜର କନ୍ୟାକୁ ଦାନ କରିଛନ୍ତି ଚ୍ୟବନ ଋଷିଙ୍କୁ ଏବଂ ଏଇ ଚ୍ୟବନ କ'ଣ କରିଛନ୍ତି ନା କିଛି ଦିନ ପରେ ତାଙ୍କର କନ୍ୟା ଚ୍ୟବନଙ୍କ ପାଖରେ ରହିଲା ପରେ କନ୍ୟାଟି ଋତୁମତୀ ହେଇଛନ୍ତି ଏବଂ ଏହି ସମୟରେ ସ୍ୱର୍ଗରୁ ଅଶ୍ୱିନୀ କୁମାର ଆସିକି ପହଞ୍ଚିଛନ୍ତି ଚ୍ୟବନଙ୍କ ପାଖରେ। କ'ଣ ହେଇଛି କଥାବସ୍ତୁ, ଆସନ୍ତୁ ଟିକେ ପାଠ କରିବା। ସେ କନ୍ୟା ଚ୍ୟବନ ସମୀପେ ଖଟଇ ସେବା ଅନୁରୂପେ, ନିତ୍ୟ କଳ୍ପିତ ଭିକ୍ଷା ଆଣି ଯେ ମିଳେ ଶାକ କନ୍ଦ ପାଣି। ଏମନ୍ତେ ଶୁଣ ନୃପବର ବିଧାତା ବିଧି ବଳିଆର। ଏମନ୍ତେ କେତେ ଦିନ ଗଲା ସୁକନ୍ୟା ରଜ ପ୍ରକାଶିଲା। ସେଦିନ ପ୍ରଭାତର କାଳେ ଅଶ୍ୱିନୀ କୁମାର ମିଳିଲେ, ମୁନିଙ୍କୁ ନମସ୍କାର କରି ବସିଲେ ଆସନ ଆଦରି। ଚ୍ୟବନ ଉଠି ମନ ତୋଷେ ଅଶ୍ୱିନୀ କୁମାରଙ୍କ ପାଶେ, ପାଦାର୍ଘ୍ୟେ ଚରଣ ପୂଜିଲେ ଅନେକ ସ୍ତୁତି ବାକ୍ୟ କଲେ। କିଛି ଦିନ ପତି ସେବା କଲା ପରେ ସୁକନ୍ୟା ଆଜ୍ଞା ରଜବତୀ ହେଲା ସୁକନ୍ୟା। ଏଇ ରଜବତୀ ସମୟ, ଯେଉଁଦିନ ରଜବତୀ ହେଲା ସୁକନ୍ୟା, ସେଇଦିନ ସ୍ୱର୍ଗରୁ ଅଶ୍ୱିନୀ କୁମାର ଆସିକି ଚ୍ୟବନଙ୍କ ପାଖରେ ପହଞ୍ଚିଗଲେ ଏବଂ ଚ୍ୟବନ କ'ଣ କଲେ, ସେମାନଙ୍କର ଆସନ ଦେଲେ ବସିବା ପାଇଁ, ସେମାନଙ୍କୁ ଅତିଥି ସତ୍କାର କଲେ, ସେମାନଙ୍କୁ ପାଦ ପୂଜା କଲେ ଅଶ୍ୱିନୀ କୁମାରଙ୍କର। କିଏ ନା ଋଷି ଚ୍ୟବନ। ତାପରେ କ'ଣ ହେଇଛି ଆଜ୍ଞା, ବୋଲନ୍ତି ବିଶ୍ୱାସ କରାଇ ଦେବଙ୍କ ବୈଦ୍ୟ ତୁମ୍ଭେ ଦୁଇ, ଯେ ତୁମ୍ଭ ନାମ ଉଚ୍ଚାରନ୍ତି ରୋଗ ପ୍ରବନ୍ଧୁ ନିସ୍ତରନ୍ତି।
ଦେଖ ଏ ମୋର ଶରୀର ଜରା ଅବସ୍ଥା ଜର ଜର, ଶର୍ଯ୍ୟାତି କନ୍ୟା ମୋତେ ଦେଲା ଭାବ ଭାବ ନ ଜାଣିଲା। ଏ ଶର୍ଯ୍ୟାତି ରାଜା ମୋତେ ତାର ଅଲିଅଳି କନ୍ୟାକୁ ଦେଇଦେଲା, ଆଜି ସେ ରଜବତୀ ହେଇଛି। ଆଜି ଆପଣ ବି ପହଞ୍ଚିଛନ୍ତି, ଆପଣ ତ ହେଉଛନ୍ତି ସ୍ୱର୍ଗର ବୈଦ୍ୟ, ଆପଣଙ୍କ ପାଖରେ କେଉଁ ଔଷଧ ନାହିଁ ଯାହା ଆପଣ କରିପାରିବେ ନାହିଁ। ତେଣୁ ଆପଣଙ୍କ ପାଖରେ ସବୁ ହିଁ ସମ୍ଭବ। ଦେଖୁଛନ୍ତି ମୋର ବୟସ, କେବଳ ହାଡ଼ ଖାଲି ଅଛି, ଆଉ ମାଉଁସ ନାହିଁ, ରକତ ନାହିଁ, କିଛି ନାହିଁ, ଖାଲି ହାଡ଼ ମାଳ ମାଳ ମୋର ଶରୀର। ଇଏ ଅଲିଅଳି କନ୍ୟାକୁ ନେଇ ମୁଁ କ'ଣ କରିବି? ଯଦି ଆପଣ ଚାହିଁବେ ମୋର ନବ ଯୌବନ ମଧ୍ୟ ଫେରି ଆସିପାରିବ। ଆଜି ଅନୁରୋଧ କରୁଛନ୍ତି ଋଷି ଚ୍ୟବନ ଅଶ୍ୱିନୀ କୁମାରଙ୍କୁ, ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ। ଦେଖ ଏ କନ୍ୟା ପତିବ୍ରତା, ଏହାକୁ ହୁଅ ବରଦାତା। ଏ ବୃଦ୍ଧ ରୂପ ମୋର ହର, ଯୁବା ବୟସ ମୋତେ କର। ମୁଁ ପୁଣ ତୁମ୍ଭ ଉପକାର କରିବି ଯଥାର୍ଥ ବ୍ୟବହାର। ତୁମ୍ଭେ ଯେ ଏବେ ବୈଦ୍ୟ ଦୋଷେ, ଯଜ୍ଞ ସୌଭାଗ ନାହିଁ ଶେଷେ। ଏବେ ମୁଁ ତୁମ୍ଭଙ୍କୁ ବରିବି, ଆନନ୍ଦେ ଯଜ୍ଞ ଭାଗ ଦେବି। ତୁମେ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର, ତୁମେ ହେଉଛ ଦୁଇ ଭାଇ, ତୁମର ଯଜ୍ଞରେ ଏପର୍ଯ୍ୟନ୍ତ ଭାଗ ନାହିଁ, କିନ୍ତୁ ମୁଁ ତୁମକୁ ଯଜ୍ଞ କରିକି ଭାଗ ଦେବି। ତୁମେ ମୋତେ ମୋର ନବଯୌବନ ଫେରେଇ ଆଣ, ମୋର ଅତୀବ ମୋତେ ଗୋଟିଏ ସୁନ୍ଦର ଯୁବକରେ ପରିଣତ କରିଦିଅ, ମୁଁ ତୁମକୁ ଯଜ୍ଞ ଭାଗ ଦେବି। ଏବେ ମୁଁ ତୁମ୍ଭଙ୍କୁ ବରିବି, ଆନନ୍ଦେ ଯଜ୍ଞ ଭାଗ ଦେବି। ଇନ୍ଦ୍ର କି କରିବ ମୋହର, ଯୁବା ବୟସ ମୋତେ କର। ଏମନ୍ତେ ମୁନି ମୁଖୁ ଶୁଣି, ଅଶ୍ୱିନୀ ସୁତେ ମନେ ଗୁଣି। ବୋଲନ୍ତି ମୁନି ମୁଖ ଚାହିଁ, ଏକଥା ଅନ୍ୟଥା ନୁହଇ। ଆମ୍ବର ସଙ୍ଗେ ସିଦ୍ଧ ହ୍ରଦେ, ସ୍ନାନ ତୁ କର ବାଞ୍ଛା ସିଧେ। ହୋଇବ ଆମ୍ଭର ସ୍ୱରୂପ, ପ୍ରତ୍ୟକ୍ଷେ ମନ୍ତ୍ର ତେଜ ଦେଖ। ତାହେଲେ ଏକଥା ଅନ୍ୟଥା ହେବନି ଚ୍ୟବନ, ତୁମେ ଯେତେବେଳେ କହୁଛ ଆମକୁ ଯଜ୍ଞ ଭାଗ ଦେବ, ଇନ୍ଦ୍ରକୁ ଭୟ ନ କରି ତୁମେ ଆମକୁ ଯଜ୍ଞ ଭାଗ ଦେବ। ଆମେ ହେଉଛୁ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର। ତୁମେ ଯେତେବେଳେ କହୁଛ ଆମର ଯଜ୍ଞ ଭାଗ ନାହିଁ, ତୁମେ ଯେତେବେଳେ ଏ ପ୍ରଥା ସୃଷ୍ଟି କରିବ ବୋଲି କହୁଛ, ଇନ୍ଦ୍ରକୁ ଭୟ ନ କରି ତୁମେ ଆମକୁ ଯଜ୍ଞର ଭାଗ ଦେବ ବୋଲି କହୁଛ, ସେତେବେଳେ ତୁମ କଥା କେବେ ବି ଅନ୍ୟଥା ହେବନି। ତୁମକୁ ଆମେ ନବଯୌବନ ପ୍ରାପ୍ତି କରିବୁ। ଆସ ସିଦ୍ଧ ହ୍ରଦରେ ଆମ ସଙ୍ଗରେ ସ୍ନାନ କର। ଆମେ ଯେମିତି ଅପରୂପ ସୌନ୍ଦର୍ଯ୍ୟ ରୂପ ଧାରଣ କରିଛୁ, ତୁମେ ସେମିତି ହିଁ ରୂପ ଧାରଣ କରିବ। ଏତା ଶୁଣି ଚ୍ୟବନ ଆନନ୍ଦେ, ବେଗେ ପଶିଲା ସିଦ୍ଧ ହ୍ରଦେ। ସେ ତିନି କରେ କର ଧରି, ଜଳେ ବୁଡ଼ିଲେ ହରି ସ୍ମରି। ଆଜ୍ଞା, ଅଶ୍ୱିନୀ କୁମାର ଦ୍ୱୟ ଏବଂ ଚ୍ୟବନ ତିନି ଜଣ ଯାକ ହାତ ଧରା ଧରି ହେଇ ସେଇ ସିଦ୍ଧ ହ୍ରଦରେ କ'ଣ କଲେ ନା ବୁଡ଼ିଲେ। ଏତକ୍ଷଣେ ଏକ ରୂପ ହୋଇ ଉଠିଲେ କନ୍ୟା ମୁଖ ଚାହିଁ। କିଅବା ଦେବା ପଟାନ୍ତର, ରୂପେ ମୋହିଲେ ସୁର ନର। ଏ କନ୍ୟା ଯେ ତୀରେ ଚାହିଁଥିଲା, ନିଜ ସ୍ୱାମୀ କି ନ ଚିହ୍ନିଲା। ତିନି ଜଣ ଯାକ ତ ଏକା ଭଳିଆ ଦେଖାଯାଉଛନ୍ତି। ସୁକନ୍ୟା ଚିହ୍ନି ପାରିଲାନି ମୋ ସ୍ୱାମୀ ଚ୍ୟବନ କିଏ, ଆଜି ଚିହ୍ନି ପାରୁନାହିଁ ସୁକନ୍ୟା। ସୁକନ୍ୟା ହେଉଛି ପତିବ୍ରତା ନାରୀ, ଆଜି ନିଜର ସ୍ୱାମୀ ଚ୍ୟବନକୁ ଚିହ୍ନି ପାରୁନାହାନ୍ତି ସୁକନ୍ୟା। ଆଜି ଅନୁରୋଧ କରୁଛନ୍ତି ଅଶ୍ୱିନୀ ଦେବଙ୍କୁ, ମୁଁ ହେଉଛି ପତିବ୍ରତା ନାରୀ, ମୋର ସ୍ୱାମୀକି ମୋ ପାଖରେ ଦେଇଦିଅ। ତିନି ଜଣ ଯାକ ଯେତେବେଳେ ସିଦ୍ଧ ହ୍ରଦରେ ହାତ ଧରା ଧରି ବୁଡ଼ିଛନ୍ତି, ଉଠିଲା ବେଳକୁ ଏକା ପରି ତିନି ଜଣ ପାଣି ଭିତରୁ ବାହାରୁଛନ୍ତି, ଅପରୂପ ସୌନ୍ଦର୍ଯ୍ୟ ନିଜ ସାଙ୍ଗରେ ଧରିଛନ୍ତି, ମନଲୋଭା ରୂପ କାନ୍ତି। ଏ କନ୍ୟା ଯେ ତୀରେ ଚାହିଁଥିଲା, ନିଜ ସ୍ୱାମୀ କି ନ ଚିହ୍ନିଲା। ବିକଳେ ହୋଇ ଛନ ଛନ ଚାହିଁଣ ତାହାଙ୍କ ବଦନ। କର ଅଞ୍ଜଳି ଶିରେ ଦେଇ ବୋଲଇ ମୋତେ କର ତ୍ରାଇ। ମୁଁ ଯେବେ ସତ୍ୟ ପତିବ୍ରତା, ନିକଟେ ଦିଅ ମୋର ଭର୍ତ୍ତା। ଏ ଶୁଣି ସେ ଅଶ୍ୱିନୀକ ସୁତେ, ସ୍ୱାମୀ କି ଦେଲେ ତା ଅଗ୍ରତେ। ଯେତେବେଳେ ଅଶ୍ୱିନୀ କୁମାରଙ୍କ ଅଶ୍ୱିନୀ କୁମାର ଦ୍ୱୟ ଏବଂ ଚ୍ୟବନ ଯେତେବେଳେ ତିନି ଜଣ ଯାକ ଏକାପରି ଦେଖାଯାଉଛନ୍ତି, ଆଜି ସୁକନ୍ୟା ଚିହ୍ନି ପାରୁନାହାନ୍ତି ନିଜର ସ୍ୱାମୀ ଚ୍ୟବନକୁ। ଅନୁରୋଧ କରୁଛନ୍ତି, ମୁଁ ହେଉଛି ପତିବ୍ରତା ନାରୀ, ହେ ଅଶ୍ୱିନୀ କୁମାର ଦ୍ୱୟ, ମୋ ପାଖରେ ମୋ ସ୍ୱାମୀକି ଦେଇଦିଅ, ଦେଇଦିଅ। ଏ କଥା ଶୁଣି ଆଜି ସୁକନ୍ୟାଙ୍କ ପାଖରେ ଚ୍ୟବନ ଋଷିଙ୍କୁ ଦେଇ ଦେଉଛନ୍ତି। ଅପରୂପ ହେଇଯାଇଛନ୍ତି, ଅପୂର୍ବ ସୁନ୍ଦର ରୂପ ଧାରଣ କରୁଛନ୍ତି ଚ୍ୟବନ ଋଷି। ମନଲୋଭା ରୂପ କାନ୍ତି ଆଜି ଧାରଣ କରିଛନ୍ତି ଚ୍ୟବନ ଋଷି। ଏ ଶୁଣି ସେ ଅଶ୍ୱିନୀଙ୍କ ସୁଦେ ସ୍ୱାମୀଙ୍କି ଦେଲେ ତା ଅଗ୍ରତେ, ଋଷିଙ୍କି ନମସ୍କାର ହୋଇ ସ୍ୱର୍ଗେ ଚଳିଲେ ବେନି ଭାଇ। ଶୁଣ ହେ ପରୀକ୍ଷିତ, ଏବେ ଶର୍ଯ୍ୟାତି ଯଜ୍ଞର ଆରମ୍ଭେ ଚ୍ୟବନ ଆଶ୍ରମେ ମିଳିଲା, ନୟନେ ଅଦ୍ଭୁତ ଦେଖିଲା। ନିଜ କନ୍ୟାର ପାଶେ ବସି ପୁରୁଷ ଦେଖେ ତେଜ ରାଶି। ସୁକନ୍ୟା ଆସି ପିତା ପାଦେ ସତ୍ୱରେ ନମିଲା ଆନନ୍ଦେ। ତାହାର କଲ୍ୟାଣ ନ କରି ବୋଇଲେ ଚିତ୍ତେ କୋପ ଭରି, ଅଦ୍ଭୁତ କର୍ମ ଏ ତୋହର, ଅତ୍ୟନ୍ତ ବୃଦ୍ଧ ତୋର ବର। ତାର ଚରଣେ ସେବା ଛାଡ଼ି ଯୁବା ପୁରୁଷେ ମନ ବଢ଼ି, କେମନ୍ତେ ଟଳିଲା ତୋ ମତି, ସଂସାର ଯେ ସନେ ଅସତୀ। କୁଳ ଦୂଷଣ କର୍ମ କଲୁ, ବୃଦ୍ଧ ସ୍ୱାମୀ କି ଉପେକ୍ଷିଲୁ। ଏ ଯେ ତା କାର ପୁରୁଷେ କଲୁ ମତି, ଏ ତୋର ବଡ଼ ଅନୀତି। ଉଭୟ କୂଳ କଲୁ ନାଶ, ପର ପୁରୁଷେ ତୁ ବିଶ୍ୱାସ। ଏ କର୍ମେ ପିତା ଭ୍ରାତା ବଂଶ ନରକେ ହୁଅଇ ପ୍ରବେଶ। ଯେତେବେଳେ ଚ୍ୟବନ ଋଷିକୁ ସାଙ୍ଗରେ ଅପରୂପ ସୌନ୍ଦର୍ଯ୍ୟ ରୂପକୁ ଧରି, ଯେତେବେଳେ ସ୍ୱାମୀକୁ ଚ୍ୟବନଙ୍କୁ ସାଙ୍ଗରେ ଧରି ସୁକନ୍ୟା ଯେତେବେଳେ ପିତା ଘରେ ପ୍ରବେଶ କରିଛନ୍ତି, ଯଜ୍ଞ ପିତା କରୁଛନ୍ତି, ଆଜି ସୁକନ୍ୟା ନିଜ ସ୍ୱାମୀ ଚ୍ୟବନକୁ ସାଙ୍ଗରେ ଧରି ପହଞ୍ଚି ଯାଇଛନ୍ତି। ଆଜି ଶର୍ଯ୍ୟାତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଏ କିଏ? ଚ୍ୟବନ ତ ଅତୀବ ବୃଦ୍ଧ, ଇଏ କିଏ? ବାଳୁତ ସାଙ୍ଗରେ ଗୋଟେ ଯୁବକ ସାଙ୍ଗରେ ମୋ ଝିଅ କ'ଣ ଆଜି ପଡ଼ିଯାଇଛି? ଇଏ ତ ପତିବ୍ରତା ନାରୀ, ଇଏ କେମିତି ଏ କଥା କଲା? ଯେଉଁ କର୍ମ କରିବା ଦ୍ୱାରା ପିତା ଭ୍ରାତା ସମସ୍ତେ ନର୍କରେ ପଡ଼ିବେ, ଇଏ କି କୁଳଟା କର୍ମ କରିଛି ମୋ କନ୍ୟା? ଆଜି ରାଗି ଯାଇଛନ୍ତି, ଆଜି ରାଗି ଯାଇଛନ୍ତି କିଏ ନା ଶର୍ଯ୍ୟାତି। ଇଏ କି କର୍ମ କଲୁ, ଇଏ କି ହୀନ କର୍ମ କଲୁ? ସ୍ୱାମୀ ଥାଉ ଥାଉ ତୁ ଜଣେ ପତିବ୍ରତା ନାରୀ ହୋଇ ତୋ ବୃଦ୍ଧ ସ୍ୱାମୀକି ଛାଡ଼ି ଆଉ ଏକ ଯୁବକକୁ ବାହା ହେଇ ପଡ଼ିଲୁ। କି ପାପ କଲୁ ତୁ? ତୋରି ପାପ ଫଳରେ ଆମେ ପିତା ଭ୍ରାତା ସମସ୍ତେ ନର୍କରେ ପଡ଼ିବୁ। ଏ କଥା ଶୁଣି ହସି ଦେଉଛନ୍ତି ସୁକନ୍ୟା। କହୁଛନ୍ତି କ'ଣ ନା, ଏମନ୍ତେ ପିତା ବାକ୍ୟ ଶୁଣି ହସିଣ କହେ ତା ଦୁଲଣୀ, ବୋତାତ ଭ୍ରାନ୍ତି ତୁ ନ କର, ଏହି ଯେ ମୋହ ନିଜ ବର। ଏମନ୍ତେ ପିତାର ଅଗ୍ରତେ ସର୍ବ କହିଲା ଆଦ୍ୟ ପ୍ରାନ୍ତେ। କହିଲେ, ନା ନା ପିତା, ମୁଁ ହେଉଛି ପତିବ୍ରତା ନାରୀ, ଆପଣଙ୍କର ଅଲିଅଳି କନ୍ୟା ସୁକନ୍ୟା, ଆପଣଙ୍କର ଅଲିଅଳି କନ୍ୟା ସୁକନ୍ୟା କ'ଣ ଏମିତି କର୍ମ କରିପାରିବ? ସବୁ କଥା ଶୁଣନ୍ତୁ, ଏମିତି ଘଟଣା ଘଟିଲା, ମୋ ସ୍ୱାମୀ ଆଜି ଦିବ୍ୟ ରୂପ ପ୍ରାପ୍ତ ହେଇଗଲେ। ଏଇ ଅଶ୍ୱିନୀ କୁମାର ଦ୍ୱୟ ଆଜି ଦିବ୍ୟ ରୂପ ପ୍ରାପ୍ତ କରିଛନ୍ତି ମୋ ସ୍ୱାମୀକୁ। ଆମୂଳଚୂଳ କାହାଣୀ କହିଗଲେ ଶର୍ଯ୍ୟାତିଙ୍କ ପାଖରେ ନିଜର ଅଲିଅଳି କନ୍ୟା ସୁକନ୍ୟା। ଏ ଯେମନ୍ତେ ଅଶ୍ୱିନୀ କୁମାରେ ଜଳେ ଝାସି ସୁନ୍ଦର କଲେ, ବୃଦ୍ଧଙ୍କୁ ଯୁବା ରୂପ କଲେ, ରଥ ଆରୋହୀ ସ୍ୱର୍ଗେ ଗଲେ। ଏମନ୍ତେ ପତି ବାକ୍ୟ ଶୁଣି ଅତି ଆନନ୍ଦେ ନୃପମଣି, ତକ୍ଷଣେ ଦୁହିତା ବଚନ ଅଦ୍ଭୁତ ଶୁଣି ସେ ରାଜନ। ଅତି ଆନନ୍ଦେ ମୋଦ ଭରି ନିଜ ଦୁହିତା କୂଳେ ଧରି। ହେ ଆନନ୍ଦେ ମୋଦ ଅତି ମୋଦ ଭରି ଏ କନ୍ୟାକୁ କୋଳେ ପୁଣି ଧରି, ଏ ତକ୍ଷଣେ ନିଜ ପୁରେ ଗଲା, ଶୁଣ ହୋ ଅଭିମନ୍ୟୁ ଅଳା। ଅତୀବ ଚମତ୍କାର କଥା ଏଇଠି ସମ୍ପୂର୍ଣ୍ଣ ହେଇଛି। ରାଜା ଖୁସି ହେଇକିରି ଚ୍ୟବନ ଏବଂ ନିଜର ଅଲିଅଳି କନ୍ୟା ସୁକନ୍ୟାକୁ ରାଜପୁରକୁ ନେଇକିରି ଯାଇଛନ୍ତି ଶର୍ଯ୍ୟାତି। ଏଇଠି ଶେଷ ହୋଇଛି। ତେବେ ଆସନ୍ତୁ ଆଗାମୀ ଭାଗରେ ପୁଣି ଏକ ରୁଚିକର କଥାବସ୍ତୁକୁ ସାଙ୍ଗରେ ଧରି ଅଧମ ଉପସ୍ଥିତ ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆଜିର କଥାବସ୍ତୁକୁ ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭଗବାନଙ୍କ ପାଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନିବେଦନ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଳ ଆନନ୍ଦେ କବାର ହରି ହରି।